ନମସ୍କାର, ମିତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଏଇ ଟିକନିକ ଖବର ଆମେ ଦେଉଛୁ ସମ୍ଭାବ୍ୟ ଯେଉଁ ସାମୁଦ୍ରିକ ଝଡ଼ ଆସୁଛି ଫୋନି, ତାକୁ ନେଇକି ଏବଂ ଅପଡେଟ୍ ସମୟ ସମୟର ଆପଣଙ୍କ ପାଖରେ ପହଞ୍ଚାଉଛୁ ଆମେ। ଏବଂ ଯାହା ଖବର ଆସୁଛି ବର୍ତ୍ତମାନ, ଏଇ ସାମୁଦ୍ରିକ ଝଡ଼ ଫୋନିକୁ ନେଇ ଜଗତସିଂହପୁର ଜିଲ୍ଲା ପାରାଦୀପ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରିଦିଆଯାଇଛି। ତେବେ ଷଣ୍ଢକୁଦ ବସ୍ତିରେ ରହୁଥିବା ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ସେଠାରେ ସ୍ଥିତି କିଭଳି ଅଛି ତାକୁ ପରଖିଥିଲା ନ୍ୟୁଜ୍ 7।
ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଫୋନିକୁ ନେଇ ଏବେ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଜୋନ୍ର ଆଲର୍ଟ କରାଯାଇଥିବା ବେଳେ ପାରାଦୀପ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଯେଉଁ ଷଣ୍ଢକୁଦ୍ର ବସ୍ତିର ଲୋକମାନେ କିଭଳି ଆତଙ୍କିତ ଅଛନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ପୁରା ଭୟଭୀତ ଅଛୁ। ହୁଡ଼ୁ ହୁଡ଼ୁ ଫାଇଲିନ୍ ମହାବାତ୍ୟା 1999 ବାତ୍ୟାରେ ଆମ ଷଣ୍ଢ ପୁରା ଛିନଛତ୍ର ହେଇଯାଇଥିଲା। ଆମେ ପୁରା ଭୟଭୀତ ଅଛୁ। ପୋଲିସ ପ୍ରଶାସନ କି ରାଜ୍ୟ ଇଏ ସରକାର ତରଫରୁ କିଛି ହାଇ ଆଲର୍ଟ ହେଇନି। ଯଦି ଆମକୁ ପ୍ରଶାସନ ତରଫରୁ ଯଦି କୁହାଯାଏ ଉଚ୍ଚ ସ୍ଥାନକୁ ଯିବା ପାଇଁ, ତାହେଲେ ଆମେ ଉଚ୍ଚ ସ୍ଥାନକୁ ଯିବୁ। ଷଣ୍ଢକୁଦରୁ ଦୀର୍ଘ 40 ବର୍ଷ ଲୋକ ରହିଲେଣି, ଷଣ୍ଢକୁଦ ଗୋଟେ ମହାବାତ୍ୟା ଆଶ୍ରୟସ୍ଥଳୀ ନାହିଁ।
ଇଏ ଯେଉଁ ଫୋନି ବାତ୍ୟାକୁ ନେଇ ଯେଉଁ ଭୟଭୀତ ହେଉଛୁ, ବର୍ତ୍ତମାନ ସେ ମହାବାତ୍ୟା ଯେଉଁ 1999 ମସିହାରେ ହେଇଥିଲା ତାଠାରୁ ଇଏ ଅଧିକ ପରିମାଣ ହେବ ବୋଲି ଆମେ ଆଶା କରୁଛୁ। କାରଣ ସେ ବାତ୍ୟାରେ ଯେଉଁ ଅବସ୍ଥା ଆମେ ଭୋଗିଛୁ ତାଠାରୁ ଅଧିକା ଅବସ୍ଥା ଭୋଗି ପାରିବୁ ବୋଲି ଜାଣିପାରୁଛୁ, ଭୋଗିବୁ। ତେଣୁକରି ତୁରନ୍ତ ପ୍ରଶାସନ ଆମମାନଙ୍କୁ ତୁରନ୍ତ ଥଇଥାନ କରିବା ପାଇଁ ବ୍ୟବସ୍ଥା କଲେ ଆମେ ନିଶ୍ଚୟ ଉପକୃତ ହେବୁ।
ବହୁତ ଭୟଭୀତ ଅଛୁ, କାହିଁକିନା ଆମେ ସମୁଦ୍ର କୂଳରୁ 500 ମିଟର ପାଖରେ ଆମର ବସ୍ତି। ଯେଉଁ ବସ୍ତି ଅଛି ଆମେ ସବୁ ଯାକ ଝୁମ୍ପୁଡ଼ି ଘର, ଯେଉଁଠି କୋଠା ଘର ମଜବୁତ ଘର କିଛି ନାହିଁ, ଝୁମ୍ପୁଡ଼ି ଘର ଗୋଟେ ଆମର କ'ଣ ଟିକିଏ ପବନ ଯଦି 50-60 କିଲୋମିଟର ପବନ ହେଲେ ଝୁମ୍ପୁଡ଼ି ଘର କ୍ଷତି ହେବାର ସମ୍ଭାବନା ଅଛି। ଏ ଯେଉଁ 1999 ମସିହା ବାତ୍ୟାଠାରୁ ଅଧିକ ବେଳେ ତଥାପି ଅବିକା ପୁରୀ ଡିଷ୍ଟ୍ରିକ୍ଟ ଚନ୍ଦ୍ରଭାଗରେ ସ୍ଥଳଭାଗ ଛୁଇଁବ ବେଲେ ଆମେ ନ୍ୟୁଜ୍ ଚ୍ୟାନେଲ୍ ଆମେ ଜଣାପଡ଼ୁଛି। ତଥାପି ଆମେ ଏଠି 1999 ଯେଉଁ ଭୟଙ୍କର ଯେଉଁ ବାତ୍ୟାଟା ଆମେ ଅନ୍ତରରୁ ଆମ ଛାତିରୁ ଏପର୍ଯ୍ୟନ୍ତ ବି ବାହାରିନି। ଆଜିକି 19 ବର୍ଷ ଯେତେ ହେଲାଣି, 19 ବର୍ଷ ହେଲା ପରେ ବି ସେ ବାତ୍ୟା ନାଁ ଶୁଣିଲେ ଆମର କ'ଣ ଯେଉଁମାନେ 1999 ମସିହା ବାତ୍ୟାଟା ଆମର ଦେହର ମନଟା ପଡ଼ିଯାଉଛି, ତା ପାଇଁ ଆମେ ଭୟଭୀତ।
ଫୋନି ବାତ୍ୟାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଆତଙ୍କିତ ଖେଳିଯାଇଛି। ଯଦିଓ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ଏମାନଙ୍କୁ ଡାକବାଜି ଯନ୍ତ୍ର ହେଉ କିମ୍ବା ସତର୍କତା ଏପର୍ଯ୍ୟନ୍ତ କରାଯାଇ ନାହିଁ, ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ଅଞ୍ଚଳରେ ରହୁଛନ୍ତି, କାରଣ ଇଏ ସମୁଦ୍ର ପାଖରୁ ଠିକ୍ 500 କିଲୋମିଟର, 500 ମିଟର ଭିତରେ ରହୁଛି ଏଇ ଅଞ୍ଚଳଟି, ନିଶ୍ଚିତ ଭାବରେ ସମସ୍ତେ ଭୟଭୀତ ଭିତରେ ଅଛନ୍ତି। ପାରାଦୀପରୁ ଜ୍ଞାନେଜ ମହାନ୍ତି, ନ୍ୟୁଜ୍ 7।
ପାରାଦୀପରୁ ଯେମିତି ଦେଖୁଥିଲେ ଜ୍ଞାନଜୟ, ଯେମିତି ଦେଖୁଥିଲେ, ନିଶ୍ଚିତ ଭାବରେ ଭୟଭୀତ ରହିବେ, କାରଣ 1999ର ମହାବାତ୍ୟାର ସେ କରାଳ ରୂପ ସେମାନେ ଦେଖିଛନ୍ତି। ଝୁମ୍ପୁଡ଼ି ଘର ଯଦି କୁହାଯାଇପାରିବ ସବୁ ଜଳମୟ ହେଇଯାଇଥିଲା। ତେଣୁ ନିଶ୍ଚିତ ମନେ ପଡ଼ିବ ଯେତେବେଳେ ଆମେ ଫୋନି କଥା ମଧ୍ୟ କୁହାଯାଉଛି। ଏବଂ କିନ୍ତୁ ସଜାଗ ସତର୍କ ରୁହନ୍ତୁ ଏବଂ ଆତଙ୍କିତ ହେବାର କୌଣସି କାରଣ ନାହିଁ ବା ଆତଙ୍କିତ କରିବାକୁ ଆମେ ଚାହୁଁନୁ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଫୋନିର ପ୍ରଭାବର ମଧ୍ୟ ଆଶଙ୍କା କରାଯାଉଛି। ଏଠି ମୁକାବିଲା ପାଇଁ ଜିଲ୍ଲାର ତଳି ଅଞ୍ଚଳ ଯେମିତିକି ମହାକାଳପଡ଼ା ହେଲା, ରାଜନଗର ବ୍ଲକରେ ଖରନାସୀ, ଜମ୍ବୁ, ତନ୍ତିଆପାଳ, ତାଳଚୁଆ, ମାଛଧରା ଜେଟିରେ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର, ପୋଷ୍ଟର ମାଧ୍ୟମରେ ଲୋକଙ୍କୁ ସଚେତନ କରିଦିଆଯାଉଛି। ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରିଆସିବାକୁ ପରାମର୍ଶ ଦିଆଯାଉଛି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ବିଭିନ୍ନ ପ୍ରକାର ସରଞ୍ଜାମ, ଯନ୍ତ୍ରପାତି ମହଜୁଦ ରଖାଯାଇଛି। ସଜାଗ ରହିବାକୁ ସ୍ୱେଚ୍ଛାସେବୀଙ୍କୁ କୁହାଯାଉଛି। ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ ଫେରିଆସିବାକୁ କୁହାଯାଉଛି। ଏ କଥା ବାରମ୍ବାର ମତ୍ସ୍ୟଜୀବୀମାନଙ୍କୁ ଯେତେବେଳେ ଫୋନି କଥା କୁହାଗଲା, ସେଇ ଦିନଠାରୁ ହିଁ 3 ଦିନର ତଳୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରିଦିଆଯାଇଥିଲା 1 ତାରିଖ ସୁଦ୍ଧା ସେମାନେ କୂଳକୁ ଫେରିଆସିବା ପାଇଁ। ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଭେରି ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇସାରିଲାଣି ଫୋନି ଯେତେବେଳେ, ତେଣୁ ନିହାତି ଭାବରେ ବିପଜ୍ଜନକ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ରହିବା। ତେଣୁ ଅଧିକରୁ ଅଧିକ ସଚେତନ କରାଯାଉଛି, ସେମାନଙ୍କୁ ପରାମର୍ଶ ଦିଆଯାଉଛି ଯେତେ ଶୀଘ୍ର ପାରିବେ ସେମାନେ କୂଳକୁ ଫେରିଆସନ୍ତୁ। ଏବଂ ଯେଉଁଭଳି ଭାବରେ କୁହାଗଲା, ଯେଉଁ ଯେଉଁ ସ୍ଥାନରେ ବେଶୀ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତି, ରାଜନଗର, ମହାକାଳପଡ଼ା ସେଇ ଅଞ୍ଚଳରେ ସବୁ, ଯେଉଁ ତାଳଚୁଆ କଥା କୁହାଗଲା, ସେ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କ ପାଇଁ ସବୁ ପ୍ରକାର ସୂଚନା ଦିଆଯିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି।
ପାଇଁ ଆମେ ସତର୍କ ସୂଚନା ଜମ୍ବୁ, କଣ୍ଡରାପାଟିଆ, କର୍ଣ୍ଣାସୀ, ବତିଘର ଏବଂ ଅନ୍ୟାନ୍ୟ ନଦୀ ପାଖ ଅଞ୍ଚଳରେ ମାଇକରେ ଆମେ ଆନାଉନ୍ସ କରୁଛୁ ଏବଂ ଯେଉଁ ଆମର ଡଙ୍ଗା ଏବଂ ବୋଟ୍ ମାନେ ସବୁ ପଳେଇ ଆସିଲେଣି ପ୍ରାୟ, ଆଉ କିଛି ଖବର ପାଇ ଆସୁଛନ୍ତି, ଫେରି ଆସୁଛନ୍ତି। ଆଉ ବର୍ତ୍ତମାନ ଆମର ଯେଉଁ ଡଙ୍ଗା ବା ଆମର ଯେଉଁ ରେଡ଼୍ କ୍ରସ୍ ଘରମାନ ଅଛି ତାକୁ ଆମେ ବୁଲିକିରି ଦେଖି ସାରିଲୁଣି ଏବଂ ଲୋକମାନଙ୍କୁ ସଚେତନ କରାଉଛୁ କେମିତି ଶୀଘ୍ର ସେମାନେ ନିର୍ଦ୍ଦିଷ୍ଟ ଜାଗାକୁ ଫେରି ଆସନ୍ତୁ।
ପୁରା ଭୟଭୀତ ଅଛୁ ବର୍ତ୍ତମାନ। ଆମର ସବୁ ବୋଟ ଯାଇଥିଲା ଫିସିଂରେ, ଆମେ ତାଙ୍କୁ ଫୋନ କରି ଜଣେଇଦେଲୁ, ସେମାନେ ସବୁ ପଳେଇ ଆସୁଛନ୍ତି। ସମୁଦ୍ର ଜୋରରେ ରୋଲିଂ ହେଉଛି, ଜାଲ ଆମର ବି ଗୋଟେ କଟିକି ପଳେଇଗଲା। ଯେତେ ବୋଟ ଯାଇଥିଲା ସବୁ ପଳେଇ ଆସୁଛନ୍ତି। ଆଉ ଆମେ ଶୁଣୁଛୁ ପାଣି ମାଡ଼ି ଆସୁଛି, ସେ ଭୟରେ ସବୁ ଜାଲିମାନେ ପଳେଇ ଆସିଲେ। ଆଉ
ଫୋନି ବାତ୍ୟା ଯୋଗୁଁ କରେଣ୍ଟ ଜୋର ହେଉଛି, ଆଉ ସେଥିପାଇଁ ଆମେ ଜାଲ ଫାଲ ପକେଇଥିଲୁ, ଜାଲ ଫାଲ ଗୁରେଇକିରି ମାଛ ଫାଛ ହେଲାନି, ପଳେଇ
ମାଛ
ପଳେଇ ଆଇଲୁ। ଆଉ
ଶୁଣିଲୁ, ରାତିରେ ଗଲୁ, ରାତିରେ ଯାଇକି ସକାଳୁ ଜାଲ ପକେଇଲୁ। ହଁ, ରୋଲିଂ ଫୋଲିଂ କିଛି ନଥିଲା। ଆଉ ଜାଲ ପକେଇବା ପରେ ତାପରେ ରୋଲିଂ ଉଠିଲା ଯେ ଉଠିଲା, ଆଉ ସମ୍ଭାଳି ହେଲାନି, ଜାଲ ଗୋଟା କଟିକି ମୋର ରହିଗଲା, ଉଠେଇ ପାଇଲିନି, ଜାଲ ଛାଡ଼ିଦେଇକି ପଳେଇ ଆଇଲୁ ଡରରେ।
ଯେଭଳି ଶୁଣୁଥିଲେ ନିଶ୍ଚିତ ଭାବରେ ଏବଂ ଯେଉଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଉଛି, ଯେଉଁମାନେ ସମୁଦ୍ର ଭିତରୁ ଫେରିଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ସମୁଦ୍ର ଭିତରେ ବର୍ତ୍ତମାନ କରେଣ୍ଟ ପ୍ରବଳ ଅଛି, କାରଣ ଢେଉ ପ୍ରବଳ ଅଛି, ଅଶାନ୍ତ ଅଛି ସମୁଦ୍ର, ସେଥିପାଇଁ ଯେଉଁମାନେ ଥିଲେ ସେମାନେ ତ ଫେରି ଆସିଛନ୍ତି, କିନ୍ତୁ ଯେଉଁମାନେ ଟିକେ ଗଭୀର ସମୁଦ୍ରକୁ ଚାଲି ଯାଇଛନ୍ତି ଯେଉଁ ମତ୍ସ୍ୟଜୀବୀମାନେ, ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ସୂଚନା ପହଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି ଯେ ଯଥାଶୀଘ୍ର ସେମାନେ ମଧ୍ୟ କୂଳକୁ ଫେରି ଆସନ୍ତୁ। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ସହିତ ପ୍ରଶାସନକୁ ସହଯୋଗ କରିବାକୁ ଜିଲ୍ଲାପାଳ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିଛି। ବିପଦ ସଂକୁଳ ଅଞ୍ଚଳରେ ରହୁଥିବା ଲୋକେ ତୁରନ୍ତ ସେସବୁ କେନ୍ଦ୍ରରେ ଆଶ୍ରୟ ନେବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସେପରି ଗତ ତିତ୍ଲି ସମୟରେ ଯେସବୁ ସ୍ଥାନକୁ ବିପଦପୂର୍ଣ୍ଣ ସ୍ଥାନ ଭାବେ ଚିହ୍ନଟ କରାଯାଇଥିଲା, ସେସବୁ ଅଞ୍ଚଳର ଲୋକଙ୍କୁ ମଧ୍ୟ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ଏବଂ ଗତ ଅକ୍ଟୋବର ମାସରେ ହୋଇଥିବା ବାତ୍ୟା ତିତ୍ଲି ସିଧାସଳଖ ଗଜପତି ଜିଲ୍ଲାରେ ପ୍ରଭାବ ପକାଇଥିଲା, ଫଳରେ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୋଇଥିଲା। ଯଦିଓ ଏହା ପୁରୀ ଅଞ୍ଚଳରେ ସ୍ଥଳଭାଗ ଛୁଇଁବାର ଯାହା ଆଶଙ୍କା କରାଯାଉଛି, ତଥାପି ଗଜପତି ଜିଲ୍ଲାରେ ପବନ ଏବଂ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ତେଣୁ ଗଜପତି ଜିଲ୍ଲାବାସୀ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି।
ସେ ତିତିଲି 6 ମାସ ହେଲା ଆସିକି ସେ ଅବସ୍ଥାରେ ସ୍କୁଲରେ ରହିଥିଲୁ। ତାପରେ ଆହୁରି ଟିକେ ଏମିତି ଶାନ୍ତିରେ ରହିବୁ ପୁରା ବୋଲେ ଆହୁରି ଅସୁବିଧା କରି ଆଉ ତିତିଲି ପଳାଇଲା। ସେ ଭୟରେ ସ୍କୁଲ ଟିକେ ଦେଇଛ ବୋଲି ସ୍କୁଲକୁ ଆଇକି ରହିଛୁ। ଆର୍ ଆଣ୍ଟିକା ବୋଲେ ଖାଇବା ପିଇବାକୁ ସୁବିଧା ଆହୁରି କିଛି ହେଇନି, ଆହୁରି କିସ୍କି ଆହୁରି ଏ ରାତିଠୁ ହେବ ବୋଲିକିରି କହିଲେ।
ଏହି ସମୟରେ ଫୋନି ନାମକ ଗୋଟେ ବାତ୍ୟା ବର୍ତ୍ତମାନ ଆସି ପହଞ୍ଚିଛି। ଚାଷୀମାନେ ଭୟ ଆଉ ଆତଙ୍କିତ ବାତାବରଣରେ ବର୍ତ୍ତମାନ ଜିଉଛନ୍ତି। କ'ଣ କରିବେ ଯେ ତିତଲିର ଯେଉଁ ସହାୟତା ବର୍ତ୍ତମାନ ତାଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ପୁଣି ଫୋନି ଆସିକିରି ତାଙ୍କ ମୁଣ୍ଡ ଉପରେ ଠିଆ ହେଇଛି। ଏହି ଅବସ୍ଥାରେ ଚାଷୀ ସମ୍ପୂର୍ଣ୍ଣ ଭାବେ ଭୟଭୀତ ହେଇକିରି ଅଛନ୍ତି।
ହଁ, ଆମର ସାଇକ୍ଲୋନ୍ ଫୋନି ଯେଉଁଟା ଆସୁଛି, ସେଇଥିପାଇଁ ଆମର ଏକ୍ସଟେନ୍ସିଭ୍ ମାଇକିଂ କରାହେଇଛି। ଗତକାଲିଠୁ ମାଇକିଂ ଚାଲିଥିଲା, ଆଜି ମଧ୍ୟ ଚାଲିଛି। ଆଉ ଲୋକଙ୍କୁ ଆଣିକି ଇଭାକୁଏଟ୍ କରିକି ସେଫ୍ ପ୍ଲେସେସ୍ରେ ରଖିବା ପ୍ରୋସେସଟା ଷ୍ଟାର୍ଟ ହେଇଗଲାଣି। ଆମର ଟୋଟାଲ୍ 298 ସେଲ୍ଟର ପଏଣ୍ଟ ଆମର ଆଇଡେଣ୍ଟିଫାଏ ହେଇଛି, ଯେଉଁଥିରେ ଇନ୍ ଟୋଟାଲ୍ ଆରାଉଣ୍ଡ 29,000 ଲୋକଙ୍କୁ ଇଭାକୁଏଟ୍ କରିବାର ପ୍ଲାନିଂ ହେଇଛି। ଆଉ ସେଇଟା ଆମର ବ୍ଲକ୍ ସ୍ତରରୁ ବର୍ତ୍ତମାନ ଆମେ ତାକୁ ମନିଟରିଂ କରୁଛୁ କେମିତି କ'ଣ ଚାଲିଛି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଚାଷୀମାନଙ୍କୁ ଆୱାରନେସ୍ କରିବା ପାଇଁ କୃଷି ବିଭାଗ ତରଫରୁ ଆମର ମାଇକିଂ ଜରିଆରେ ସମସ୍ତଙ୍କୁ, ପର୍ଟିକୁଲାରଲି ଗୋସାଣୀ ଏବଂ କାଶୀନଗର ବ୍ଲକ୍ ଯେଉଁଥିରେ ଷ୍ଟାଣ୍ଡିଂ କ୍ରପ୍ ଅଛି, ସେଥିରେ ଏକ୍ସଟେନ୍ସିଭ୍ ମାଇକିଂ କରିକି ଲୋକଙ୍କୁ କୁହାହେଇଛି, ଯାହାର ଅମଳ ହେଇକି ଅଛି ସେମାନେ ଆସିକି ଆର୍ଏମ୍ସିର ଗୋଡାଉନରେ ରଖିପାରିବେ। We have open RMC godowns free for everybody. ସେମାନେ ଆଣିକି ରଖିପାରିବେ, ସେଫଲି ରଖିପାରିବେ।
ଆପଣ ଶୁଣିପାରୁଥିଲେ ଯେଭଳି ଭାବରେ କୁହାଯାଉଛି ତିତ୍ଲି ଏବଂ ପରବର୍ତ୍ତୀ କ୍ଷୟକ୍ଷତିରୁ ମୁକୁଳିଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ଫୋନି ଆସି ପହଞ୍ଚୁଛି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅଧିକ ସୂଚନା ନେବା ଗଜପତି ଜିଲ୍ଲାର ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟଙ୍କଠାରୁ। ଏବଂ ରାମଗୋବିନ୍ଦ, ଆମେ ଶୁଣୁଛୁ ଯେ ଜିଲ୍ଲା ପ୍ରଶାସନ ତ ସତର୍କ, ସବୁ ପ୍ରକାର କିଭଳି ଭାବରେ କ୍ଷୟକ୍ଷତିକୁ କମ୍ କରାଯାଇପାରିବ, କିନ୍ତୁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ, ଯେମିତି ଲୋକ ଗୋଟେ ପ୍ରକାର ଆତଙ୍କିତ ଅଛନ୍ତି, ତିତ୍ଲିର ଯେଉଁ ଭୟ ଥିଲା ବା ଯେଉଁ ପ୍ରକାର କ୍ଷୟକ୍ଷତି ଥିଲା, ମେରୁଦଣ୍ଡ ସଳଖି ପାରିନାହାନ୍ତି, ଆସିକି ପହଞ୍ଚିଗଲାଣି ଫୋନି। ବର୍ଷା ତ ଜୋର ହେବ ଏବଂ ଯେଉଁ ଭୁଲ କୁହାଯାଇପାରିବ ବା ଯେଉଁ କଥା ଆମେ ଶିଖିଥିଲେ ତିତ୍ଲିଠୁ ଯେ ଯେତେବେଳେ ଆସିକି ବର୍ଷା ହେଇକି ଚାଲିଗଲା ସେତେବେଳେ ତା ପରବର୍ତ୍ତୀ ଯେଉଁ କ୍ଷୟକ୍ଷତି ହେଲା, ସେଇଟା ଗୋଟେ ସବୁଠୁ ସେ ସତର୍କତାମୂଳକ ପଦକ୍ଷେପ ଏଥର ଜିଲ୍ଲା ପ୍ରଶାସନ ନେଉଛି ତ?
ତିତ୍ଲି ବାତ୍ୟା ଯାଇ 6 ମାସ ମଧ୍ୟ ହେଇନି, ସେଇ ଭିତରେ ଅନ୍ୟ ଏକ ବାତ୍ୟା ଆସିବା ନେଇ ଲୋକ ମଧ୍ୟ ଭୟଭୀତ ଅଛନ୍ତି, ଯୋଉଟା କି ମୁଖ୍ୟତଃ ଧନ ଜୀବନ ନଷ୍ଟ ହେଇଥିଲା ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତରେ, ଯାହାକି ଅଧିକ ମୃତ ହୋଇଥିଲେ ଏବଂ ତିତ୍ଲି ସମୟରେ 49 ଜଣଙ୍କର ମୃତ୍ୟୁ ହେଇଥିଲା। ଏଭଳି ଯୋଉ ପରିସ୍ଥିତି ଦେଖିବାକୁ ମିଳିଥିଲା, ତାପରଠାରୁ ଲୋକେ ଭୟଭୀତ ହେଇକି ଅଛନ୍ତି ଯେ ତିତ୍ଲିର କରାଳ ରୂପ ପରେ ବର୍ତ୍ତମାନ ଆଉ ଗୋଟେ ବାତ୍ୟା ଆସି ପହଞ୍ଚିଛି ଫୋନି।
ଏହାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି, ଯାହାକି ଗତ ବାତ୍ୟା ସମୟରେ ଯୋଉ ଦେଖାଯାଇଥିଲା ଲ୍ୟାଣ୍ଡସ୍ଲାଇଡିଂ ଯୋଉ ଘଟଣା, ଯୋଉଟା କି ଲୋକେ ଆତଙ୍କିତ ହେଇକି ଅଛନ୍ତି।
ନିହାତି। ହୁଁ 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 ହୁଁ
ପ୍ରବଳ ବର୍ଷା ହବା ପରେ ସେଇ ଜାଗାରେ ପୁଣି ଥରେ ଲ୍ୟାଣ୍ଡସ୍ଲାଇଡିଂ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ତେଣୁ ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ଲୋକଙ୍କୁ ପାହାଡ଼ିଆ ଅଞ୍ଚଳରେ ଯୋଉମାନେ ରହୁଛନ୍ତି ସେମାନଙ୍କୁ ଇଭାକୁଏଟ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି।
ନିହାତି। ହୁଁ
ଏପଟେ ସମସ୍ତଙ୍କୁ ସେଲ୍ଟର ପଏଣ୍ଟରେ ରଖାଯାଇ ସମସ୍ତଙ୍କୁ ଖାଇବା ପିଇବା ମଧ୍ୟ ବ୍ୟବସ୍ଥା କରାଯାଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି ଏବଂ ସମସ୍ତ ଲୋକଙ୍କୁ ସଚେତନ କରିବା ପାଇଁ ମାଇକିଂ ଜରିଆରେ ପ୍ରତି ଏରିଆରେ, ପ୍ରତି ହିଲ୍ ଏରିଆ ହଉ କିମ୍ବା ସମତଳ ଅଞ୍ଚଳ ହଉ, ସବୁ ଅଞ୍ଚଳରେ ଯାଇକି ପ୍ରଶାସନ ତରଫରୁ ମାଇକିଂ ଜରିଆରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ଯୋଉମାନେ କି ବିପଦପୂର୍ଣ୍ଣ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ଇଭାକୁଏଟ କରାଯାଇକି ବିଭିନ୍ନ ସ୍କୁଲ ଗୁଡ଼ିକର ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି। 298ଟି ଆଶ୍ରୟସ୍ଥଳୀ କରାଯାଇଛି, ସେଠି ଲୋକମାନଙ୍କୁ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ହୁଁ ହୁଁ
ଇତିଶ୍ରୀ,
ନିଶ୍ଚିତ ରାମଗୋବିନ୍ଦ, ଆପଣ ଗୋଟେ ବଢ଼ିଆ ସୂଚନା ଦେଲେ ଯେ ପ୍ରକୃତରେ 298ଟା ତ ଆଶ୍ରୟସ୍ଥଳୀ ତିଆରି କରାଯାଇଛି, ଲୋକମାନଙ୍କୁ ସଚେତନ ତ କରାଯାଉଛି, କିନ୍ତୁ ଯୋଉ ଘଟଣା ଘଟିଗଲା, ତିତଲି କଥା ଯୋଉ କହୁଥିଲେ, 49 ଜଣଙ୍କର ମୃତ୍ୟୁବରଣ କରିଥିଲେ ବା ପ୍ରାଣହାନି ଘଟିଥିଲା, ଭୂସ୍ଖଳନ କଥା କହିଲେ, ମୁଁ ସେଇଠି ଆସିବାକୁ ଚାହୁଁଛି। କାରଣ ଯେତେବେଳେ ହଠାତ୍ କିନି ଫ୍ଲାସ୍ ଫ୍ଲଡ୍ ଆସିଯାଏ, ହଠାତ୍ କିନି ଭୂସ୍ଖଳନ ହେଇଯାଏ, ତ ସେ ପାହାଡ଼ିଆ ଅଞ୍ଚଳରୁ ଲୋକମାନେ ବର୍ତ୍ତମାନ ରାଜି ଅଛନ୍ତି ତ ଭଲ ଜାଗାକୁ ବା ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ? ପ୍ରଶାସନ ଆରଥର ମନା କରିଥିଲେ, ତାଙ୍କୁ କୁହାହେଇଥିଲା, ସେମାନେ ରାଜି ହେଇନଥିଲେ, ଏକଥା ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଏଇଥର ସେମାନେ ରାଜି ହେଇକି ସୁରକ୍ଷିତ ସ୍ଥାନକୁ ଆସିବେ ତ? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ।
ଗତ ବାତ୍ୟାରେ ଯାହା ଦେଖାଦେଇଥିଲା, ଯୋଉ ପ୍ରକାରର ଲୋକମାନେ ଯୋଉ ବିପଦପୂର୍ଣ୍ଣ ଅବସ୍ଥା ଦେଖିଥିଲେ, ବର୍ତ୍ତମାନ ସେ ନିଜର ପରିବାର ଲୋକଙ୍କୁ ମଧ୍ୟ ହରାଇଛନ୍ତି। କିଛି ଲୋକ, କିଛି ପରିବାର ତ ମା ବାପା ଯାଇଛନ୍ତି ଏବଂ କେବଳ ଛୋଟ ଛୋଟ ପିଲାମାନେ ରହିଯାଇଛନ୍ତି।
ହୁଁ ହୁଁ ନିହାତି।
ଏଇଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ଅତ୍ୟନ୍ତ ଦୟନୀୟ ପରିସ୍ଥିତି ଦେଖାଯାଇଥିଲା। ତା ପରଠାରୁ ଲୋକମାନେ ମଧ୍ୟ ପ୍ରଶାସନର କଥାକୁ ଆଉ ଆଡ଼ଉନାହାନ୍ତି, ଲୋକମାନେ ସ୍ୱତଃପ୍ରବୃତ୍ତ ଆଶ୍ରୟସ୍ଥଳୀକୁ ଯିବା ପାଇଁ ରାଜି ହଉଛନ୍ତି।
ଶିଖିଛନ୍ତି କିଛି। ନିହାତି।
ଇତିଶ୍ରୀ।
ଠିକ, ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆଚାର୍ଯ୍ୟ। ଆମେ ନିଶ୍ଚିତ ଆପଣଙ୍କ ପାଖକୁ ଆଗକୁ ବି ଅପଡେଟ୍ ନେବାକୁ ଆସିବୁ, କିନ୍ତୁ ଗୋଟେ ଭଲ ସୂଚନା, ଯେଉଁ ଗଜପତି ଜିଲ୍ଲାରେ ଯେଉଁ ପ୍ରକାର ଅଘଟଣ ଘଟିଥିଲା, କିନ୍ତୁ ଏଇଥର ସ୍ଥିତି ସାମାନ୍ୟ ପରିବର୍ତ୍ତନ ହେଇଛି। ଆମେ ଆତଙ୍କିତ କରିବାକୁ ଚାହୁଁନୁ, ବାତ୍ୟାର ଅପଡେଟ୍ ଟେକ୍ନିକ୍ ଆପଣ ପାଇପାରୁଛନ୍ତି, କିନ୍ତୁ ସଜାଗ ରହିବା, ନିର୍ଭୀକ ରହିବା ଏବଂ ସତର୍କ ରହିବା, ଏଇଟା ଆମର ସ୍ଲୋଗାନ ହଉ। ଆମେ ଆତଙ୍କିତ ହେବାନି, କିନ୍ତୁ ସଜାଗ ରହିବା।